ସେ ଗୋଟେ କଥା ସବୁବେଳେ କହୁଥିଲେ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେବେ ଅସମ୍ମାନ କରିବନି। ଗୁରୁଙ୍କୁ ଅସମ୍ମାନ କରିବା ଯାହା, ଠାକୁରଙ୍କୁ ଅସମ୍ମାନ କରିବା ତାହା। ଜୀବନରେ ଆମର ସାଧାରଣତଃ ତିନି ପ୍ରକାର ଗୁରୁ ଥାନ୍ତି। ଜଣେ ହେଲେ ବାପା, ଜଣେ ହେଲେ ମା, ଜଣେ ହେଲେ ଗୁରୁ। ବାପା ଯିଏ ଆମକୁ ସଂସ୍କାର ଶିଖେଇଥାନ୍ତି, ମା ଯିଏ ଆମକୁ ଦୁନିଆ ଗଣିଥାନ୍ତି, ଗୁରୁ ଯିଏ ଆମର ସଫଳତା ପଛରେ ହାତ ଥାଏ। ଗୋଟେ ମା ଜନ୍ମ କରିଦେଲେ ତାର କିଛି କାମ, ଜନ୍ମ କରିଦେଲେ ତାର କାମ ସରିଯାଇନଥାଏ, କିନ୍ତୁ ସିଏ ପାଳି ପୋଷି ଆମକୁ ବଡ଼ କରିଥାଏ। କିନ୍ତୁ ଗୁରୁ ଆମକୁ ଶିକ୍ଷିତରୁ ଅଧିକ ଶିକ୍ଷିତ କରିଥାନ୍ତି। ଗୋଟେ ମଣିଷ ଯେତେବେଳେ ଜନ୍ମ ନେଇ କିଛି ନା କିଛି ଲକ୍ଷ୍ୟ ନେଇକି ସେ ଆସିଥାଏ, ସେହି ଲକ୍ଷ୍ୟ ପଛରେ ଗୋଟେ ଗୁରୁର ହିଁ ହାତ ଥାଏ। ଯଦି ସବୁ ପଛରେ ଗୁରୁର ହାତ ରହୁଛି, ତେବେ ଆଜି ଆମେ ସେ ଗୁରୁଙ୍କୁ ପ୍ରଣାମ ଦେଉଛୁ। ଆଜି ଏହି ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଅଛି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର, ଏଇ ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର, ଅଲଗା ଲାଗେ ସବୁଠୁ କାହିଁ, ଅଲଗା ଲାଗେ ସବୁଠୁ କାହିଁ, ତା ଭୂଇଁ ତା ବଣ ପାହାଡ଼, ତା ଭୂଇଁ ତା ବଣ ପାହାଡ଼, ତା ଭୂଇଁ ତା ବଣ ପାହାଡ଼, ମାଟିରେ ତାର ପଦୁମ ଫୁଟେ, କଇଁ ତା ଅଭିମାନୀ।
ମୁକಂ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରି। ତା ଅର୍ଥ କ'ଣ ବୋଲେ, ମୁକ ମାନେ କ'ଣ? କଥା କହି ଯିଏ ନପାରେ, ହଁ ନା ନାଇଁ? ସିଏ ବି କଥା କହିବ, ଅନର୍ଗଳ କଥା କହିବ, ବୁଝିଲ? ଆଚ୍ଛା, ପାହାଡ଼ ଚଢ଼ିବାଟା ସହଜ ନା କଷ୍ଟ କହିଲ? କଷ୍ଟଟି। ଗୋଟେ ପଙ୍ଗୁଟେ ପାହାଡ଼ ଚଢ଼ିପାରିବ? ଯାହାର ଗୋଡ଼ ନାହିଁ ଚଢ଼ିପାରିବ? ସିଏ କିନ୍ତୁ ଚଢ଼ିଯିବ ଆରାମରେ। କେମିତି ଚଢ଼ିବ ନା କାହାର ଗୁରୁଙ୍କର ଆଶୀର୍ବାଦ ହେଲେ। ମନେ ରଖ, ତମ ଜୀବନରେ ଏତେ ସବୁ ଗୁରୁ ଅଛନ୍ତି, ଯେଉଁମାନେ ପାଠ ପଢ଼ଉଛନ୍ତି ସେମାନେ କେବଳ ଗୁରୁ ନୁହନ୍ତି। ତମର ଫାଷ୍ଟ ଗୁରୁ କିଏ? କାହା ଘରୁ ତମେ ଆସିଲ ଭୂପୃଷ୍ଠକୁ? ବାପା ମା। ତାହେଲେ ପ୍ରତିଦିନ ପାଠ ପଢ଼ିବା ଏବଂ ଟାସ୍କକୁ ରେଗୁଲାରଲି ମେଣ୍ଟେନ୍ କରିବା ହେଉଛି ପ୍ରକୃତରେ ଗୁରୁଙ୍କ ପାଇଁ ସମ୍ମାନ। ବୁଝିପାରିଲ ଏଥର?